ମୁଁ ଗୁଞ୍ଜନ ରାଉତ, ଓଡ଼ିଶା ସ୍କେଟିଂ ଏକାଡେମୀ ତରଫରୁ ଆସିଛି ଏଇଠି ପରଫର୍ମ କରିବା ପାଇଁ ପରେଡ଼ରେ ସ୍କେଟିଂ। ଆଉ ଆମେ ଆଜି ମାନ୍ୟବର ରାଜ୍ୟପାଳଙ୍କ ସାମ୍ନାରେ ପରେଡ଼ରେ ସ୍କେଟିଂ ପରଫର୍ମ କରିକି ନିଜକୁ ବହୁତ ଗର୍ବିତ ଅନୁଭବ କରୁଛି। ଆଉ ଏଇ ସ୍କେଟିଂ ଆମକୁ ଧୈର୍ଯ୍ୟ, ସମତୁଳନା, ଶୃଙ୍ଖଳା ଓ ନିଷ୍ଠା ଶିଖେଇଥାଏ, ଯେଉଁଟା କେବଳ ଆମେ ଖେଳରେ ପ୍ରଦର୍ଶନ କରିନଥାଉ ବରଂ ଜୀବନରେ ମଧ୍ୟ ପ୍ରଦର୍ଶନ କରିଥାଉ। ସେଇଆ ହିଁ ଆମେ ଦେଖେଇବାକୁ ଚାହୁଁଛୁ ଓ ଆମ ଦେଶ ଏହି ପ୍ରକାର ଆତ୍ମବିଶ୍ୱାସରେ ବଢ଼ି ଚାଲିଛି ଓ ଆମେ ବି ବଢ଼ି ଚାଲିବାକୁ ଚାହୁଁଛୁ। ମୁଁ ଭାରତ ମାତା ଗେଟଅପ୍ରେ ଅଛି ଆଉ ଆମ ପାଖରେ ପାଖାପାଖି 25-30 ଜଣ ପିଲାମାନେ ଅଛନ୍ତି। ଆମେ ଗୋଟେ ଟିମ୍ ହିସାବରେ କିଛି କ୍ରୀଡ଼ା ଦେଖେଇବାକୁ ଚାହୁଁଛୁ ସ୍କେଟିଂରେ, ଆଉ ଦେଖେଇବାକୁ ଚାହୁଁଛୁ ଏ ଦେଶର ଯୁବଶକ୍ତି ଓ ନୂଆ ଚିନ୍ତାଧାରା ଓ କ୍ରୀଡ଼ା ପ୍ରତି ବିଶ୍ୱାସ ଯେଉଁ ଆମର ଅଛି, ସେଇଟାକୁ ଆମେ ପ୍ରଦର୍ଶନ କରିବାକୁ ଚାହୁଁଛୁ। ହଁ, ସ୍କେଟିଂ ପ୍ରତି ଆଜିର ଯୁବ ସମାଜ ବହୁତ ଆଗ୍ରହ ପ୍ରକାଶ କରୁଛି। ଆମେ ରୋଲ୍ ବଲ୍ ଖେଳୁଛୁ, ଆଇସ୍ ସ୍କେଟିଂ ଖେଳୁଛୁ, ରୋଲର ସ୍କେଟ୍ସ ଖେଳୁଛୁ, ସ୍ପିଡ଼ ସ୍କେଟିଂ ଖେଳୁଛୁ। ଇଭେନ୍ ଆମେ ନ୍ୟାସନାଲ୍ ଲେଭେଲରେ ମଧ୍ୟ ଆମ ରାଜ୍ୟକୁ ପ୍ରକାଶିତ କରିଛୁ, ପ୍ରେଜେଣ୍ଟ କରିଛୁ। ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଆମ ପୁରା ଟିମ୍ ତରଫରୁ, OSA team ତରଫରୁ, ଏଇ 77ତମ ଗଣତନ୍ତ୍ର ଦିବସରେ।